ଆଜି ଆମେ ନୋଟପ୍ୟାଡ୍ର ଫାଇଲ୍ ମେନ୍ୟୁ ବିଷୟରେ ଜାଣିବା। ନୋଟପ୍ୟାଡ୍ର ମେନ୍ୟୁ ବାର୍ରେ ଟେକ୍ସଟ ଏଡ଼ିଟ୍ କରିବା ପାଇଁ ବିଭିନ୍ନ ପ୍ରକାରର ଅପସନ୍ସ ଦିଆଯାଇଥାଏ। ସାଧାରଣ ଭାଷାରେ ଏଗୁଡ଼ିକୁ ମେନ୍ୟୁସ୍ କୁହାଯାଏ। ପ୍ରତ୍ୟେକ ମେନ୍ୟୁର ବ୍ୟବହାର ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ କରାଯାଇଥାଏ। ଆଜି ଆମେ ନୋଟପ୍ୟାଡ୍ରେ ଫାଇଲ୍ ମେନ୍ୟୁର ବିଷୟରେ ଜାଣିବା। ନୋଟପ୍ୟାଡ୍ର ଫାଇଲ୍ ମେନ୍ୟୁରେ ଯିବା ପାଇଁ ଆମକୁ କିବୋର୍ଡ଼ରୁ Alt+F press କରିବାକୁ ହେବ। ଏହା ବ୍ୟତୀତ ଆମ୍ଭେ ମାଉସ୍ ଦ୍ୱାରା ମଧ୍ୟ ଫାଇଲ୍ ମେନ୍ୟୁରେ ଯାଇପାରିବା। ଫାଇଲ୍ ମେନ୍ୟୁରେ ଡକ୍ୟୁମେଣ୍ଟସ୍ ତିଆରି କରିବା ପାଇଁ ବିଭିନ୍ନ ପ୍ରକାରର ଅପସନ୍ସ ସବୁ ଥାଏ। ବର୍ତ୍ତମାନ ଆସ ଏହି ଅପସନ୍ସ ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମେ ନ୍ୟୁ ଅପସନ୍ସ ବିଷୟରେ ଆଲୋଚନା କରିବା। ନ୍ୟୁ କମାଣ୍ଡର ବ୍ୟବହାର ନୋଟପ୍ୟାଡ୍ରେ ଡକ୍ୟୁମେଣ୍ଟସ୍ ତିଆରି କରିବା ପାଇଁ କରାଯାଇଥାଏ। ଏହି କମାଣ୍ଡକୁ ଆମେ କିବୋର୍ଡ଼ର ସର୍ଟକଟ୍ କି Ctrl+N ଦ୍ୱାରା ମଧ୍ୟ ଆକ୍ଟିଭେଟ୍ କରିପାରିବା। ନ୍ୟୁ କମାଣ୍ଡରୁ ଆମ ସମ୍ମୁଖରେ ଗୋଟିଏ ବ୍ଲାଙ୍କ ପେଜ୍ ଖୋଲିଯାଇଥାଏ। ଏହା ତ ଥିଲା ନ୍ୟୁ ଅପସନ୍ସ। ବର୍ତ୍ତମାନ ଆସ ଓପେନ୍ ଅପସନ୍ସ ବିଷୟରେ ଜାଣିବା। ଓପେନ୍ କମାଣ୍ଡର ବ୍ୟବହାର ନୋଟପ୍ୟାଡ୍ରେ ଆଗରୁ ସେଭ୍ ହୋଇକି ଥିବା ଡକ୍ୟୁମେଣ୍ଟସକୁ ଓପେନ୍ କରିବା ପାଇଁ କରାଯାଇଥାଏ। ଯେତେବେଳେ ଆମ୍ଭେ ଏଠାରେ କ୍ଲିକ୍ କରିଥାଉଁ, ସେତେବେଳେ ଆମ ସମ୍ମୁଖରେ ଏହି ସ୍କ୍ରିନ୍ରେ ଦେଖାଯାଉଥିବା ଭଳିଆ ନୋଟପ୍ୟାଡ୍ ଓପେନ୍ ଡାଇଲଗ୍ ବକ୍ସ ଖୋଲିଯାଇଥାଏ। ଓପେନ୍ କମାଣ୍ଡର ସର୍ଟକଟ୍ କି ହେଉଛି Ctrl+O। ଏହା ତ ଥିଲା ଓପେନ୍ ଅପସନ୍। ବର୍ତ୍ତମାନ ଆସ ସେଭ୍ ଅପସନ୍ ବିଷୟରେ ଜାଣିବା। ସେଭ୍ କମାଣ୍ଡର ବ୍ୟବହାର ନୋଟପ୍ୟାଡ୍ରେ ଆମ୍ଭେ ତିଆରି କରିଥିବା ଡକ୍ୟୁମେଣ୍ଟସକୁ ସେଭ୍ କରିବା ପାଇଁ କରିଥାଉ। ଏହି କମାଣ୍ଡର ସର୍ଟକଟ୍ କି ହେଉଛି Ctrl+S। ଏହା ତ ଥିଲା ସେଭ୍ ଅପସନ୍। ବର୍ତ୍ତମାନ ଆସ ସେଭ୍ ଆଜ୍ ଅପସନ୍ସ ବିଷୟରେ ଜାଣିବା। ସେଭ୍ ଆଜ୍ କମାଣ୍ଡର ବ୍ୟବହାର ନୋଟପ୍ୟାଡ୍ରେ ଆଗରୁ ସେଭ୍ କରାଯାଇଥିବା ଡକ୍ୟୁମେଣ୍ଟକୁ ଅନ୍ୟ ନାମରେ ସେଭ୍ କରିବା ପାଇଁ କରାଯାଇଥାଏ। ସେଭ୍ ଆଜ୍ କମାଣ୍ଡ ଦ୍ୱାରା ଆମ୍ଭେ ଫାଇଲ୍ର ନାମ, ଫାଇଲ୍ର ଟାଇପ୍ ଯେମିତିକି TXTରୁ PDF କରିପାରିବା ଏବଂ ଏନକୋଡ଼ିଂ ମଧ୍ୟ ଚେଞ୍ଜ କରିପାରିବା। ଏହା ତ ଥିଲା ସେଭ୍ ଆଜ୍ ଅପସନ୍। ବର୍ତ୍ତମାନ ଆସ ପେଜ୍ ସେଟଅପ୍ ଅପସନ୍ ବିଷୟରେ ଜାଣିବା। ପେଜ୍ ସେଟଅପ୍ କମାଣ୍ଡର ବ୍ୟବହାର ନୋଟପ୍ୟାଡ୍ରେ ପେଜ୍ର ଆକାରକୁ ଚେଞ୍ଜ କରିବା ପାଇଁ କରାଯାଇଥାଏ। ଏହି କମାଣ୍ଡ ଦ୍ୱାରା ପେଜ୍ର ସାଇଜ୍, ଓରିଏଣ୍ଟେସନ୍ ଏବଂ ମାର୍ଜିନ୍ ଇତ୍ୟାଦିକୁ ସେଟ୍ କରାଯାଇଥାଏ। ଏହା ତ ଥିଲା ପେଜ୍ ସେଟଅପ୍ ଅପସନ୍। ବର୍ତ୍ତମାନ ଆସ ପ୍ରିଣ୍ଟ ଅପସନ୍ ବିଷୟରେ ଜାଣିବା। ପ୍ରିଣ୍ଟ କମାଣ୍ଡର ବ୍ୟବହାର ନୋଟପ୍ୟାଡ୍ରେ ତିଆରି କରାଯାଇଥିବା ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ କରାଯାଇଥାଏ। ଏହି କମାଣ୍ଡର ସର୍ଟକଟ୍ କି ହେଉଛି Ctrl+P। Print command ଦେବା ଦ୍ୱାରା ଆମ ସମ୍ମୁଖରେ ସ୍କ୍ରିନ୍ରେ ଦେଖାଯାଉଥିବା ଭଳିଆ ନୋଟପ୍ୟାଡ୍ ପ୍ରିଣ୍ଟ ଡାଇଲଗ୍ ବକ୍ସ ଖୋଲିଯାଇଥାଏ। ଏହା ତ ଥିଲା ପ୍ରିଣ୍ଟ ଅପସନ୍ସ। ବର୍ତ୍ତମାନ ଆସ ଏକ୍ଜିଟ୍ ଅପସନ୍ ବିଷୟରେ ଜାଣିବା। ଏକ୍ଜିଟ୍ କମାଣ୍ଡର ବ୍ୟବହାର ନୋଟପ୍ୟାଡ୍ରେ ନୋଟପ୍ୟାଡ୍ ପ୍ରୋଗ୍ରାମକୁ ବନ୍ଦ କରିବା ପାଇଁ କରାଯାଇଥାଏ। ଏହି କମାଣ୍ଡରୁ ଆମ୍ଭେ ନୋଟପ୍ୟାଡ୍ ପ୍ରୋଗ୍ରାମରୁ ବାହାରି ଯାଇଥାଉଁ। ଆଶା କରେ ଏହି ଭିଡ଼ିଓରୁ ତମ୍ଭେମାନେ ନୋଟପ୍ୟାଡ୍ ପ୍ରୋଗ୍ରାମର ଫାଇଲ୍ ମେନ୍ୟୁ କ'ଣ ଅଟେ ତାହା ଭଲ ଭାବରେ ବୁଝିଯାଇଥିବ।